ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଦହି ଲସି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଦହି ଲସି। ମୁଁ ଏବେ ଏଠାରେ କିଛି ଦହି ନେଇଛି। ଏବେ ଏଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା। ଏବେ ଏଥିରେ ଚିନିକୁ ଆଡ଼୍ କରିବା। ଏବେ ଏଥିରେ ଗୋଟେ ଚାମଚ ବର୍ନଭିଟା ଆଡ଼୍ କରିବା। ଏବେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଥିରେ ଗୋଟେ କଦଳୀକୁ ଆଡ଼୍ କରିନେବି। କଦଳୀକୁ ଆଡ଼୍ କରିସାରି ତାକୁ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗ୍ଲାସକୁ ସର୍ଭ କରିନେବା। ଏବେ ଆମେ ଏଥିରେ କିଛି କରା ନଡ଼ିଆକୁ ଆଡ଼୍ କରିବା। ଏବେ ବର୍ନଭିଟା ଆଡ଼୍ କରିବା। ଏବେ ଏଥିରେ କିଛି କଟା ଆଲମଣ୍ଡକୁ ଆଡ଼୍ କରିବା। ଏବେ ଏଥିରେ ଚେରିକୁ ଆଡ଼୍ କରିବା। ପୁଣି ଏହାକୁ ଆଉଥରେ ରିପିଟ୍ କରିବା। ଏବେ ଏଥିରେ କାଜୁକୁ ଆଡ଼୍ କରିବା। ଏବେ ମୋର ରେଡ଼ି ହେଇଗଲା ଓଡ଼ିଶା ଫେମସ୍ ଦହି ଲସି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।